ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍‌କେ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚିଛୁ ବୀରମହାରାଜପୁର ସବ୍ ଡିଭିଜନ ଅନ୍ତର୍ଗତ ପଥରଘାଟ ଗ୍ରାମରେ। ଆଉ ପଥରଘାଟ ଗ୍ରାମରେ ଅଛି ଆମ ପଞ୍ଚମୁଖୀ ହନୁମାନ। ଆଉ ଆଜି ହେଉଛି ରାମଲୀଳା ମହୋତ୍ସବ ଅନ୍ତିମ ରାତ୍ରି। ଆଉ ଏ ଅବସରରେ ମେଣ୍ଡାମାଲ ଗ୍ରାମର ରଘୁନାଥ ନାଟ୍ୟ ସଂସଦ ଆସିକିରି ଅଭିନୟ କରୁଥିଲେ। ଖୁବ୍ ନିଖୁଣ ଭାବେ ସେ ଅଭିନୟ କରୁଥିଲେ, ଲୋକଙ୍କ ମନ ଜିଣିଥିଲେ ଆଉ ଲୋକ ନାଟକ ଅତି ସୁନ୍ଦର ଭାବରେ ଉପଭୋଗ କରିଥିଲେ। ତ ଆମ ଗହଣରେ ଅଛନ୍ ଅନେକ କଳାକାର, ଚାଲୁନ୍ ପଚରାମା, କିଛି ବାର୍ତ୍ତା ରଖିବେ। ଆଜ୍ଞା, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍‌କେ ସ୍ୱାଗତ। ଆଜି ମଞ୍ଚରେ ମଞ୍ଚସ୍ଥ ହେଇଥିଲା ରାବଣ ବଦ୍ଧ, ଆଉ ଏଇଟା ହଉଛି ଆଜି ଅନ୍ତିମ ରାତ୍ରି ଥିଲା। ତ ଏ ଅବସର କିଛି ବାର୍ତ୍ତା ରଖନ୍ତୁ।
ଅଧର୍ମ ଉପରେ ଧର୍ମର ଜୟ। ଧର୍ମର ଜୟ ପାଇଁ ଭଗବାନ ଯୁଗେ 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 ଅବତାର ଗ୍ରହଣ କରିଛନ୍ତି। ରାବଣ ତ୍ରିପୁର ବିଜୟୀ ଦଶାନନ ସେ ରାକ୍ଷସ, ସେ ରାକ୍ଷସ ଜନ୍ମରୁ ମୁକ୍ତି ହେବା ପାଇଁ ଭଗବାନଙ୍କ ସହିତ, ରାମଙ୍କ ସହିତ ସେ ଶତ୍ରୁତା ଆଚରଣ କଲା। ଆଉ ତ୍ରିଭୁବନ ବିଜୟୀ ଦଶାନନ ଏ ଲଙ୍କା ରାଜ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରିଅଛି ଜୟ। ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି, ମୁଁ ହିଁ ପ୍ରଳୟ।
ଯିଏ ପ୍ରଭୁ ଶ୍ରୀରାମଚନ୍ଦ୍ର ଭୂମିକା କରିଥିଲେ, ତାଙ୍କୁ କିଛି ବାର୍ତ୍ତା ତାଙ୍କ ପାଖକୁ। କାଟ ନା, ଠିଆ ହେଇତ ଖାଲି ଦେଖ ତ। ହ୍ୟାଲୋ, ସମସ୍ତଙ୍କୁ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଆଜ୍ଞା, କମିଟି ମେମ୍ବର ଆଉ ଗାଁର ସମସ୍ତ ଲୋକ ତଥା ବୀରମହାରାଜପୁରର ଜନତା ସମସ୍ତଙ୍କୁ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଜ୍ଞା, ଏ କାର୍ଯ୍ୟକ୍ରମଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବା। ତ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ଚ୍ୟାନେଲ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କେ ଆପଣ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଫଲୋ କରୁନ୍ ଆଉ କମେଣ୍ଟ ମାଧ୍ୟମରେ ଲେଖିକି ଯାଉନ୍। ସୁବର୍ଣ୍ଣପୁର ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।